ଆଜି ହେଉଛି ଗୁରୁବାର, ମାତା ଲକ୍ଷ୍ମୀଙ୍କ ବାର। କୁହାଯାଏ ଅନ୍ୟ ଦିନ ଅପେକ୍ଷା ଗୁରୁବାର ଦିନ ଥିବା ନିୟମକୁ ବେଶୀ ମାନିବା କଥା। ଆଉ ଏମିତି ନ କଲେ ମାତା ଲକ୍ଷ୍ମୀ ରାଗିଯିବେ। ଗୁରୁବାର ଦିନ ସକାଳୁ ଏହି ନିୟମ ମାନିବା ନିହାତି ଜରୁରୀ। ଯେପରିକି ଗୁରୁବାର ଦିନ ସକାଳେ ବିଳମ୍ବ ଯାଏଁ ଶୋଇବାକୁ ବାରଣ କରାଯାଇଛି। ଏମିତି କେତେ କ'ଣ, ଆଜି ଜାଣନ୍ତୁ ସେହି ସବୁ ନିୟମ ସମ୍ପର୍କରେ। ଲକ୍ଷ୍ମୀଙ୍କ କୃପା ଅନୁଗ୍ରହ ବିନା ଜୀବନରେ ଆର୍ଥିକ ଉନ୍ନତି ସମ୍ଭବ ନୁହେଁ। ମା ଲକ୍ଷ୍ମୀ ସ୍ୱଭାବରେ ଚଞ୍ଚଳ ହୋଇଥାନ୍ତି। ଏହି କାରଣରୁ ଲକ୍ଷ୍ମୀ ସବୁବେଳେ ଜଣଙ୍କ ପାଖରେ ରହିନଥାନ୍ତି। କୁହାଯାଏ ଯାହାଙ୍କ ଉପରେ ମା ଲକ୍ଷ୍ମୀ ଦୟାଳୁ ଅବା ପ୍ରସନ୍ନ ହୁଅନ୍ତି, ସେମାନଙ୍କ ପାଖରେ ଧନ ଦୌଲତର ଅଭାବ ରହିନଥାଏ। ସେଠି ଯେତେବେଳେ ଲକ୍ଷ୍ମୀ ରାଗିଯାଆନ୍ତି ତ ଧନବାନଙ୍କୁ ମଧ୍ୟ କାଙ୍ଗାଳ ହେବାକୁ ବେଶୀ ସମୟ ଲାଗେ ନାହିଁ। ଶାସ୍ତ୍ରରେ ଏପରି କିଛି କାର୍ଯ୍ୟ ବିଷୟରେ କୁହାଯାଇଛି ଯାହାକୁ କରିବା ଦ୍ୱାରା ଧନଦେବୀ ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ଏମିତିରେ ଆସନ୍ତୁ ଜାଣିବା ଯେ କେଉଁ ଭୁଲ ଆମେ କରିବା ଉଚିତ ନୁହେଁ। ଅନେକ ଥର ଲୋକଙ୍କ କଥା ଶୁଣିଥିବେ ଯେ ଆଜି ପୁରା ଦିନ ବହୁତ ଖରାପ ଗଲା, ଅର୍ଥାତ୍ ଦିନଟା ସାରା ଗୋଟେ ପରେ ଗୋଟେ ସମସ୍ୟାକୁ ସାମ୍ନା କରୁଛନ୍ତି। ଏତେ ପରିଶ୍ରମ ପରେ ବି ସକାରାତ୍ମକ ଫଳ ମିଳୁନାହିଁ। ବାସ୍ତୁଶାସ୍ତ୍ର ମୁତାବକ ଏମିତି ସ୍ଥିତି ପଛରେ ଆମର ଭୁଲ ରହିଥାଏ। ଏହି ସବୁ କାରଣ ପାଇଁ ଆମେ ହିଁ ଦାୟୀ ରହିଥାଉ। ଯଦି ଏମିତି ଭୁଲ ବାରମ୍ବାର ପ୍ରତିଦିନ କରନ୍ତି, ତାହେଲେ ଆପଣଙ୍କ ସୌଭାଗ୍ୟ କୁଭାଗ୍ୟରେ ପରିଣତ ହୋଇଯିବ। ସକାଳ ସମୟ ବହୁତ ଖାସ୍ ହୋଇଥାଏ। ଯଦି ସକାଳର ଆରମ୍ଭ ସକାରାତ୍ମକ ଠାରୁ ହୁଏ, ତାହେଲେ ପୁରା ଦିନ ଆପଣଙ୍କର ଭଲରେ ଯିବ। ସେହିପରି ମନେ ରଖିବେ, ସକାଳ ସମୟରେ କିଛି ଏମିତି ଭୁଲ କରନ୍ତୁ ନାହିଁ ଯେମିତି ଦୁର୍ଭାଗ୍ୟ ଆପଣଙ୍କ ସାଥିରେ ହିଁ ରହିବ। ଏହାଦ୍ୱାରା ନା ମନକୁ ଶାନ୍ତି ମିଳିଥାଏ ନା କାମରେ ସଫଳତା ମିଳିଥାଏ। ମୋଟ ଉପରେ କହିବାକୁ ଗଲେ କାମ ଭଲରେ ହୋଇନଥାଏ। ଆଜି ଆମେ ଚାରୋଟି ଏମିତି ଭୁଲ ବିଷୟରେ ଆପଣଙ୍କୁ କହିବୁ ଯାହା ଅଜାଣତରେ ଲୋକେ ସକାଳୁ କରିବସନ୍ତି, ଯାହାଫଳରେ ଦୁର୍ଭାଗ୍ୟ ପାଖ ଛାଡ଼ିନଥାଏ। ବାସ୍ତୁଶାସ୍ତ୍ରରେ ଅଇଁଠା ବାସନକୁ ନେଇ ଅନେକ ବିଶେଷ କଥା ଉଲ୍ଲେଖ ରହିଛି। ରାତିରେ କିଚେନକୁ ଭଲ ଭାବେ ସଫା କରନ୍ତୁ। ସକାଳୁ ଉଠିବା କ୍ଷଣି ଅଇଁଠା ବାସନ ଦେଖିବା ଦ୍ୱାରା ଦାରିଦ୍ର୍ୟ ଆସିଥାଏ। ଶାସ୍ତ୍ରରେ ଏମିତି କରିବାକୁ ବାରଣ କରାଯାଇଛି। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ରାଗିଯାଆନ୍ତି। ତେଣୁ ଚେଷ୍ଟା କରନ୍ତୁ କି ଯେପରି ଘରେ ଅଇଁଠା ବାସନ ପଡ଼ି ରହିବ ନାହିଁ। ରାତିରେ ଅଇଁଠା ବାସନ ରଖିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ବାସ୍ତୁଶାସ୍ତ୍ରରେ ସକାଳୁ ଉଠି ଦର୍ପଣ ଦେଖିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଜୀବନରେ ବାଧା ଆସିଥାଏ। ସେହିପରି ବେଡରୁମ୍ରେ ଦର୍ପଣ ରଖିବା ଦ୍ୱାରା ବୈବାହିକ ସମ୍ପର୍କରେ ତିକ୍ତତା ବଢ଼ିଥାଏ। ସୂର୍ଯ୍ୟାସ୍ତ ସମୟରେ ଘରେ ଝାଡ଼ୁ ପୋଛା କରିବା ଉଚିତ ନୁହେଁ। ଏହି ସମୟରେ ଘର ଝାଡ଼ୁ କରିବା ଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସେ। ଏଥିସହିତ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ପଳାଇଯାଆନ୍ତି। ସକାଳୁ ଉଠି ନିଜର କିମ୍ବା ଅନ୍ୟ ବ୍ୟକ୍ତିଙ୍କର ଛାଇ କେବେ ବି ଦେଖନ୍ତୁ ନାହିଁ। ଏହା ଚିନ୍ତା ଓ ଅବସାଦକୁ ବୃଦ୍ଧି କରିଥାଏ। ଏହାଦ୍ୱାରା ଜୀବନକୁ ଶାନ୍ତି ମିଳେ ନାହିଁ। ସକାଳୁ କେବେ ବି ହିଂସ୍ର ଜନ୍ତୁଙ୍କ ଫଟୋ କିମ୍ବା ତାଙ୍କର ଛାଇ ଦେଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଅସୁବିଧା ଆସିଥାଏ। ଆପଣଙ୍କର ନିଜ ସମ୍ପର୍କୀୟ ପରିଜନଙ୍କ ସହ ସମ୍ପର୍କ ଖରାପ ହୋଇଥାଏ। ସେହିପରି ଉତ୍ତର ଦିଗର ସ୍ୱାମୀ ଧନର ଦେବତା କୁବେର ହୋଇଥାନ୍ତି। ଏହି ସ୍ଥାନକୁ ମାତୃସ୍ଥାନ ଭାବରେ ବିବେଚନା କରାଯାଏ। ଏମିତିରେ ଏହି ସ୍ଥାନରେ ଅଳିଆ ଆବର୍ଜନା ଜିନିଷ ଆଦି ରଖିବା ଉଚିତ ନୁହେଁ। ଏହି ଦିଗକୁ ସବୁବେଳେ ସଫା ରଖନ୍ତୁ। ଏହିସବୁ ନିୟମ ମାନିଲେ ମାତା ଲକ୍ଷ୍ମୀ ଆପଣଙ୍କ ପାଖରୁ କେବେ ଯିବେ ନାହିଁ। ତାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହ ରହିବ। Bureau report, K News Odisha.